ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାୟାର ପାର୍କର ଉଦ୍ଘାଟନ କରିଛନ୍ତି। ଏହାସହ ସେ ଓଡ଼ିଶା ଅଗ୍ନିଶମ ସେବାର ଏକ ଅନଲାଇନ୍ ପୋର୍ଟାଲ ଅଗ୍ନିଶମ ସେବା ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱର ଓଡ଼ିଶା ଫାୟାର ଆଣ୍ଡ ବିପର୍ଯ୍ୟୟ ଏକାଡେମୀ ପରିସରରେ ଅବସ୍ଥିତ ଏହି ଫାୟାର ପାର୍କ ପ୍ରତ୍ୟେକ ଶନିବାର ଅପରାହ୍ନ 3:30ରୁ 5:30 ଯାଏଁ ଖୋଲିବ। ପ୍ରଥମ ସହାୟତା, ଅଗ୍ନିଯୁଦ୍ଧ ଉପକରଣ ବ୍ୟବହାର ଏବଂ ଉଦ୍ଧାର, ତା ସହ ବିପର୍ଯ୍ୟୟ କାର୍ଯ୍ୟ ପ୍ରଦର୍ଶନୀ ହଲ୍ ପରିଦର୍ଶନ, ଚଳଚ୍ଚିତ୍ରର ସ୍କ୍ରିନିଂ ଏବଂ ଅଗ୍ନି ନିରାପତ୍ତା ଉପରେ ଲିଫଲେଟ୍ ବଣ୍ଟନ ଉପରେ ପ୍ରଦର୍ଶନ ଏହି କାର୍ଯ୍ୟକଳାପର ଏକ ଅଂଶ ହେବ। ମୁଖ୍ୟମନ୍ତ୍ରୀ ଅଗ୍ନିଶମ ବିଭାଗକୁ ମୋ ସାର୍କ ଅଧୀନରେ ଫିଡବ୍ୟାକ୍ ମେକାନିଜିମ୍ ଉପରେ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ବୈଷୟିକ ଜ୍ଞାନ କୌଶଳ ଅବଲମ୍ବନ କରିବ ଏବଂ ଜନସାଧାରଣଙ୍କ ବିତରଣ ଅବସ୍ଥାରେ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।